ଅଷ୍ଟାଦଶ ପୁରାଣ ଗାଇ ସାରିଛନ୍, ତାର୍ ସାଙ୍ଗେ ସାଙ୍ଗେ ଭାଗବତ ପାରାୟଣ ବହୁତ ଗୁଡ଼େ ଜାଗାରେ ସେ ଗାଇଛନ୍। ହେନ୍ତା ଜଣେ ବିଶିଷ୍ଟ କଳାକାରଙ୍କୁ ଆମେ ହରେଇ ଦେଇଛୁଁ। ସେ ହଉଛନ୍ ଦେଗାଁ ବ୍ଲକ ଅନ୍ତର୍ଗତ ଟେପ୍ରେନ୍ ଠାନେ ତାଙ୍କର ଘର, ଯିଏକି ଆମକେ ଆଜିକା ଛାଡ଼ିକି ପଳେଇ ଯାଇଛନ୍, ପଙ୍କଜିନୀ ମିଶ୍ର। ସେ ତାଙ୍କର ଜୀବନରେ ଭଗବାନଙ୍କର ନାଁରେ ହିଁ ନିଜକେ ଉତ୍ସର୍ଗ କରିଦେଇଥିଲେ, ତ ଆମକେ ସେ ଆଜିକା ଶୋକର ଛାୟାରେ ବୁଡ଼େଇକିରି ଛାଡ଼ି ଦେଇଛନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ବସୁଦେବର ପୁତ୍ର ଦୁଇ ରାଜଭାରେ ନେଇ ନନ୍ଦ ଗୋପପୁର କରଣ ଯାଇ ଦୂରରେ ବସୁଦେବ କୁଣ୍ଡିୟ ଶିର ଛେଦାଇ ଦିଅ ଦେବକୀ ଉଗ୍ରସେନ ମୂଳେ ଚାରି ହେ ବସିକିରେ ଶୁନେ କୃଷ୍ଣ ଚୁମା କୃଷ୍ଣ ଚୁମା। ରାମକୃଷ୍ଣଙ୍କୁ ଧରି ନିଅ ତାଙ୍କ ମରଣ ଦେଖାଅ ଶିର ଛେଦିବ ଏହାଙ୍କର ଗୋବିନ୍ଦ ମାର ଗୋପାଳ ସଙ୍ଗେ ହାନି ପକାଅ ଯାଇ ଏମନ୍ତ କଂସ ମୁଖୁ ଶୁଣି ଗୋପେ ଚାହିଁଲେ ଚକ୍ର ପାଣି କୃଷ୍ଣ। ବୃନ୍ଦାବନ ବିହାରୀ ଲାଲ କି, ଭଗବାନ କି। କୃଷ୍ଣଙ୍କୁ ଚାହିଁଲା ନିରଳି ଅସୁର ନ ପାରିଲା ଚଳି ଚକ୍ଷୁର ବାଟେ ପ୍ରାଣ ଗଲା କୃଷ୍ଣର ଶରୀରେ ପଶିଲା। ନାଗ ଆଗରି ଖବର ପକି ଏ ଶୁଣି।
ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ।
40 ବଛର ସେ ଭଗବାନଙ୍କ ନାଁ ଧରି ଧରି ଉତ୍ସର୍ଗ କରିଦେଇଥିଲେ ଭଗବାନଙ୍କର ପାଦ ତଲେ। ସେ ଅଷ୍ଟାଦଶ ପୁରାଣ ଗାଉଥିଲେ ବି ତାଙ୍କୁ ଭଗବତ ପାରାୟଣ ଗାୟିକା ପଙ୍କଜିନୀ ମିଶ୍ର ବୋଇଲେ ସଭେ ଜାନସନ୍, କିନ୍ତୁ ଆମକେ ସେ ଛାଡ଼ିକିରି ଚାଲି ଯାଇଛନ୍ ଶୋକର ଛାୟାରେ ବୁଡ଼େଇ ଦେଇକିରି। ଦୁନିଆ ସିନା ଛାଡ଼ି ଦେଇଛନ୍, କିନ୍ତୁ ଆମରମାନଙ୍କର ମନ ଭିତରେ ସେ ସବୁବେଲେ ଅମର ରହିବେ। ତାଙ୍କର ଯେନ୍ ଗୀତ ଯେନ୍ ଗାଉଥିଲେ, ଯେନ୍ ଭାଗବତ ପାରାୟଣ ମାନେ ଯେନ୍ ଆମକେ ମାନକେ ଯେନ୍ ଯେତ୍କି ଜିନିଷ୍ ସବୁ ଶିଖେଇଛନ୍, ସେ ସବୁ ଜିନିଷ୍ ଆମର୍ ଭିତରେ ହିଁ ସେ ଅମର ରହିକିରି ରହିବେ। ତ ଭଗବାନ କରୁନ୍ ଯେ ତାଙ୍କର ଆତ୍ମାକେ ସେ ଶାନ୍ତି ଦଉନ୍। ଜୁହାର।